ପବିତ୍ର ଜନ୍ମାଷ୍ଟମୀ ତିଥିରେ ମାଙ୍କର ବିଗ୍ରହ ନିର୍ମାଣ ପାଇଁ ପୂଜା ଆରମ୍ଭ। ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ପକ୍ଷରୁ ପରିଚାଳିତ ଦଶହରା ପୂଜାରେ ମା ଦୁର୍ଗାଙ୍କର ମୂର୍ତ୍ତି ନିର୍ମାଣ ପାଇଁ ପବିତ୍ର ମାଟି ଉଠା କାର୍ଯ୍ୟ ଜନ୍ମାଷ୍ଟମୀ ସନ୍ଧ୍ୟାରେ ସମ୍ପାଦନ ହୋଇଯାଇଛି। ଥାନା ଅଧିକାରୀ ଶୁଭ୍ରାଂଶୁ ଶେଖର ପରିଡ଼ା କର୍ତ୍ତା ଭାବେ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ଶତାଧିକ ଲୋକ ପ୍ରଭୁଙ୍କ ନାମ ସଂକୀର୍ତ୍ତନ କରି ଏକ ଶୋଭାଯାତ୍ରାରେ ପୂଜା ମଣ୍ଡପରୁ ବାହାରି ବିରିଗଡ଼ା ନାଳକୂଳରେ ପହଞ୍ଚିବା ପରେ ଯଥାବିଧି ପୂଜା କାର୍ଯ୍ୟ ଆରମ୍ଭ ହୋଇ ମାଟି ଉଠାଯାଇଥିଲା। ସୁକିନ୍ଦା ଥାନାର ସମସ୍ତ କର୍ମଚାରୀ, ସ୍ଥାନୀୟ ଅଞ୍ଚଳର ଶତାଧିକ ଲୋକ, ଜନପ୍ରତିନିଧି ଏହି କାର୍ଯ୍ୟରେ ସାମିଲ ହୋଇଥିଲେ। ଚଳିତ ବର୍ଷ ଏହି ଅନୁକୂଳ ପୂଜା କାର୍ଯ୍ୟ ମହାସମାରୋହରେ ପାଳିତ ହୋଇଥିବା ଦେଖିବାକୁ ମିଳିଛି। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.